ଦିଲ୍ଲୀରେ ବାୟୁ ପ୍ରଦୂଷଣରେ ଅସ୍ତବ୍ୟସ୍ତ ଜନତା। ନୋଏଡା ସ୍କୁଲକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସବୁ ସ୍କୁଲକୁ 25 ନଭେମ୍ବର ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଦିଲ୍ଲୀ, ଏନ୍ସିଆର୍ ଏବଂ ଏହା ନିକଟରେ ଥିବା ଅନେକ ସହର ପ୍ରଦୂଷଣର ଶିକାର ହୋଇଛି। ଗତ କିଛିଦିନ ହେବ ଦିଲ୍ଲୀ, ନୋଏଡା, ଗାଜିଆବାଦ, ଫରିଦାବାଦ, ଗୁରୁଗ୍ରାମ, ହାପୁର ସମେତ ଅନେକ ସହରର ସ୍କୁଲ ବନ୍ଦ ରହିଛି। ବର୍ତ୍ତମାନ ନୋଏଡା ବିଦ୍ୟାଳୟଗୁଡ଼ିକୁ 25 ନଭେମ୍ବର ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 25 ତାରିଖ ପର୍ଯ୍ୟନ୍ତ ଅନଲାଇନ କ୍ଲାସ କରାଯିବ। ଆଜି ସକାଳୁ ଅଭିଭାବକମାନେ ବିଦ୍ୟାଳୟଗୁଡ଼ିକର ଅଗ୍ରିମ ନୋଟିସକୁ ଅପେକ୍ଷା କରିଥିଲେ। ସମସ୍ତେ ଜାଣିବାକୁ ଚାହିଁଥିଲେ ଯେ ସୋମବାରଠାରୁ ନୋଏଡା ସ୍କୁଲ ଖୋଲିବ କି ନାହିଁ। ବିଦ୍ୟାଳୟର ଜିଲ୍ଲା ଇନ୍ସପେକ୍ଟର ଏକ ନୋଟିସ୍ ଜାରି କରି ବିଦ୍ୟାଳୟ ଖୋଲିବା ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି। ଏହା ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନ ବିଦ୍ୟାଳୟ ଖୋଲିବା ପାଇଁ ପରବର୍ତ୍ତୀ ବିଜ୍ଞପ୍ତି କେବଳ 25 ନଭେମ୍ବର 2024 ଅର୍ଥାତ୍ ସୋମବାର ଆସିବ। ନୋଏଡା ସ୍କୁଲଗୁଡ଼ିକୁ ବନ୍ଦ କରିବା ପାଇଁ ପୂର୍ବ ନିର୍ଦ୍ଦେଶ 18 ନଭେମ୍ବର 2024ରେ ଦିଆଯାଇଥିଲା। ନୋଏଡାର ଅଧିକାଂଶ ବିଦ୍ୟାଳୟରେ କେବଳ ଅନଲାଇନ କ୍ଲାସ ଅନୁଷ୍ଠିତ ହେବ। ଗତ କିଛିଦିନ ହେବ ଦେଶର ରାଜଧାନୀ ଦିଲ୍ଲୀରେ 450ରୁ ଅଧିକ ଏକ୍ୟୁଆଇ ରେକର୍ଡ କରାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।